ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ର ଚେର ଖୋଜୁଛି କ୍ରାଇମବ୍ରାଞ୍ଚ। ତଦନ୍ତକାରୀ ଦଳର 5 ଜଣିଆ ଟିମ୍ ବଲାଙ୍ଗୀରରେ ଖୋଳତାଡ଼ କରିଛନ୍ତି। ଡିଏସ୍ପି ଡିଏସ୍ ଚକ୍ରଙ୍କ ନେତୃତ୍ୱରେ ଦଳ ଯାଇ ବଲାଙ୍ଗୀରରେ ଏସ୍ପି ନୀତିନ କୁଶଲକରଙ୍କ ସହିତ ଆଲୋଚନା କରିଛନ୍ତି। ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗ, ଟାଉନ ଥାନା ଆଇଆଇସି ବିଶ୍ୱଜିତ ମନବୋଧ ଓ ସଦର ଥାନା ଆଇଆଇସି ଶ୍ରୀକାନ୍ତ ସାହୁଙ୍କ ଆଲୋଚନା କରିବା ପରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତକୁ ଜୋରଦାର କରିଛି। ତେବେ ଆଜି ବଲାଙ୍ଗୀର ଟାଉନ ଥାନାରୁ ବିଭିନ୍ନ କାଗଜପତ୍ର ନେଇ ତଦନ୍ତକୁ ଆଗକୁ ବଢ଼ାଇବ କ୍ରାଇମବ୍ରାଞ୍ଚ। ଏବେ ବିଭିନ୍ନ ଦିଗରୁ ତଦନ୍ତ ହେବ ବୋଲି କ୍ରାଇମବ୍ରାଞ୍ଚ ଡିଏସ୍ପି କହିଛନ୍ତି। ଜାଲ ସାର୍ଟିଫିକେଟ୍ ରାକେଟ୍ ଘଟଣାରେ କିପରି ଜଣାପଡ଼ିଲା, ପୋଲିସ ଏଯାଏ କ'ଣ କ'ଣ ପଦକ୍ଷେପ ନେଇଛି, ସେ ନେଇ ଆଲୋଚନା କରିଛନ୍ତି। ସେପଟେ ଆବଶ୍ୟକ ହେଲେ ରାଜ୍ୟ ବାହାରକୁ ଯାଇ ଟିମ୍ ତଦନ୍ତ କରିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ବଲାଙ୍ଗୀର ଡାକ ବିଭାଗରେ ଗ୍ରାମୀଣ ଡାକ ସେବା ପଦବୀ ପାଇଁ ନିଯୁକ୍ତି ବେଳେ ପଦାକୁ ଆସିଥିଲା ଜାଲ ସାର୍ଟିଫିକେଟ୍ର ଗୁମର। 83ଟି ଗ୍ରାମୀଣ ଡାକ ସେବକ ପଦବୀ ପାଇଁ ଆଶାୟୀ ଆବେଦନ କରିଥିଲେ। ଶିକ୍ଷାଗତ ପ୍ରମାଣପତ୍ର ଯାଞ୍ଚ ସମୟରେ 37 ଜଣ ଆବେଦନକାରୀଙ୍କ ଶିକ୍ଷାଗତ ପ୍ରମାଣପତ୍ର ନକଲି ବୋଲି ଜଣାପଡ଼ିଥିଲା। ବଲାଙ୍ଗୀର ଡାକ ଅଧୀକ୍ଷକ ମାର୍ଚ୍ଚ 24 ତାରିଖରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ବଲାଙ୍ଗୀର ଟାଉନ ପୋଲିସ। ତେବେ ଏ ଘଟଣାରେ ରିଲାଏନ୍ସ ଏଜୁକେସନାଲ କମ୍ପ୍ଲେକ୍ସ କୋଚିଂ ସେଣ୍ଟରର ମାଲିକ ମନୋଜ ମିଶ୍ର ଓ ସହଯୋଗୀ ଆଲୋକ ଉଦ୍ଗାତାଙ୍କ ସମେତ 19 ଜଣଙ୍କୁ ଗିରଫ କରିଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତକୁ ଜୋରଦାର କରାଯାଇଥିବା ଯାହା ସୂଚନା ମିଳୁଛି, ଯେଉଁମାନେ ପହଞ୍ଚିଛନ୍ତି ସେଠାରେ କ'ଣ ଅପଡେଟ୍ ବର୍ତ୍ତମାନ ବିସ୍ତୃତ ଭାବରେ ରହୁଛି?
ହଁ, ନିଶ୍ଚିତ ଭାବରେ କହିବା ଦୀପ୍ତି, ଯୋଉ ବଲାଙ୍ଗୀର ଜାଲ ସାର୍ଟିଫିକେଟ ମାମଲାର ତଦନ୍ତ ଭାର ନେଇଛି କ୍ରାଇମବ୍ରାଞ୍ଚ ଏବଂ ଗତକାଲି ସନ୍ଧ୍ୟାରେ ବଲାଙ୍ଗୀରକୁ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ଆସିଥିଲେ ଏବଂ ସିଧାସଳଖ ପ୍ରଥମରେ ଏସପିଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ଏସପିଙ୍କ କାର୍ଯ୍ୟାଳୟରେ ଏସଡିପିଓ ତୋଫାନ ବାଗ, ଟାଉନ ଥାନା ଏଆଇସି ଙ୍କ ସମେତ ସଦର ଥାନା ଏଆଇସି ଉପସ୍ଥିତ ଥିଲେ। ତାଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ ଏବଂ ଏହାପରେ ଏସପିଙ୍କୁ ଭେଟିଥିଲେ। ଏସପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ଯାହା ଜଣା ପଡିଛି, ଆମେ ଯେତେବେଳେ ସେଇ କ୍ରାଇମବ୍ରାଞ୍ଚ ଟିମର ନେତୃତ୍ୱ ନେଉଥିବା ଡିଏସପି ଡିଏସ୍ ଚକ୍ରଙ୍କ ସହିତ ଆଲୋଚନା କରିଥିଲୁ, ସେ କହିଥିଲେ ଯେ ପ୍ରଥମ ପର୍ଯ୍ୟାୟରେ ଆଲୋଚନା ହୋଇଛି, କିଭଳି ଭାବରେ ଏଇ ଯୋଉ ଜାଲ ଶିକ୍ଷାଗତ ପ୍ରମାଣ ପତ୍ରର ରାକେଟ ପର୍ଦ୍ଦାଫାଶ ହେଲା ଏବଂ କେଉଁ କେଉଁ ଦିଗରେ ବର୍ତ୍ତମାନ ସୁଦ୍ଧା ବଲାଙ୍ଗୀର ପୋଲିସ ତଦନ୍ତ କରିଛି, ସେ ବିଷୟରେ ଆଲୋଚନା ହେଇଛି। ଏବଂ ସେ ସୂଚନା ଦେଇଛନ୍ତି ଆଜି ଟାଉନ ଥାନାକୁ ଯିବେ। ଟାଉନ ଥାନାରେ ଯୋଉ ହାର୍ଡ ଡିସ୍କ, ନକଲି କାଗଜପତ୍ର, ଯୋଉ ଶିକ୍ଷାଗତ ପ୍ରମାଣପତ୍ର 1000ରୁ ଅଧିକ ଯୋଉ ଜବତ କରିଛି ପୋଲିସ, ତାକୁ ନେଇ ତଦନ୍ତ ଆଗକୁ ଯିବ। ଏହା ସହିତ ଯୋଉ ଅର୍ଥନୈତିକ କାରବାର ହେଇଥିଲା, ଅଭିଯୁକ୍ତ ମାନେ ଯୋଉ ଗୋଟିଏ ଶିକ୍ଷାଗତ ପ୍ରମାଣ ପତ୍ରକୁ 50,000ରୁ 5 ଲକ୍ଷ ପର୍ଯ୍ୟନ୍ତ ଡିଲ୍ ହେଉଥିଲା ଏବଂ ଏଇ ନେଟୱାର୍କ କିଭଳି ଭାବରେ ବଢିଥିଲା, ଏନେଇ ଗୋଟିଏ ପ୍ରକାର ତଦନ୍ତ କରିବା ପାଇଁ ଆଗକୁ ବଢିଛି କ୍ରାଇମବ୍ରାଞ୍ଚର ଟିମ୍। ଆଉ କିଛି ସମୟ ପରେ ଯାହା ସୂଚନା ଗତକାଲି ସୂଚନା ଦେଉଥିଲେ ଡିଏସପି, ଆଉ ଆସନ୍ତାକାଲି ଅର୍ଥାତ୍ ଆଜି ସେମାନେ ଟାଉନ ଥାନାକୁ ଯିବେ, ଟାଉନ ଥାନାରେ କାଗଜପତ୍ର ଯାଞ୍ଚ କରିବେ, ଏହାପରେ ତଦନ୍ତକୁ ଆଗକୁ ନେବେ ବୋଲି ଗତକାଲି ଡିଏସପି କହିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା କ୍ରାଇମବ୍ରାଞ୍ଚ ବଲାଙ୍ଗୀରର ପିଡବ୍ଲ୍ୟୁଡି ଆଇବି ରେ ରାତ୍ରି ଯାପନ କରିଥିଲେ ଏବଂ ଆଜି ସକାଳୁ ସେମାନେ ଟାଉନ ଥାନା ବାହାରିବାର କାର୍ଯ୍ୟକ୍ରମ ରହିଛି।
ବିଲକୁଲ, ନିହାତି ଭାବରେ ଏ ତମାମ ଦିଗରେ ଅନେକ କିଛି ତଦନ୍ତ ବର୍ତ୍ତମାନ ଆଗେଇଛି, ଅନେକ ବାଟ ତଦନ୍ତ ଆଗେଇଛି ଆମେ କହିପାରିବା କ୍ରାଇମବ୍ରାଞ୍ଚ ତରଫରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ବିସ୍ତୃତ ଭାବରେ ଆମ ସହ ସୂଚନାରେ ଯୋଡ଼ି ହୋଇଥିଲେ।